ଆଜି ସଙ୍କଟରେ ପଡ଼ିଛନ୍ତି ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ଓ ତାଙ୍କର ସେବାୟତମାନେ। ସାରା ଜଗତର ତ୍ରାଣକର୍ତ୍ତା ଓ ତାଙ୍କର ସେବାୟତ ନିଜର ହକ୍ ମାଗିବା ପାଇଁ ଦୀର୍ଘ ରାସ୍ତା ଚାଲି ଚାଲି ଯାଉଛନ୍ତି ବାରିପଦାରୁ ଭୁବନେଶ୍ୱରକୁ। ଏପରି ଅଭାବନୀୟ ଓ ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାସ୍ଥିତ ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ଓ ଜିଲ୍ଲାର ବିଭିନ୍ନ ମଠ ଓ ମନ୍ଦିରରେ ନିୟୋଜିତ ଥିବା 50ରୁ ଉର୍ଦ୍ଧ୍ୱ ସେବାୟତଙ୍କ କ୍ଷେତ୍ରରେ। ତେବେ ସେବାୟତଙ୍କ ଅଭିଯୋଗ ମୁତାବକ ମନ୍ଦିରର ମୋଟ 44,000 ଏକର ଜମି ଥିବା ବେଳେ ଆଜି ତାହା ବିଭିନ୍ନ ବ୍ୟକ୍ତିବିଶେଷ ଜବରଦଖଲ କରି ନେଇଛନ୍ତି। ଫଳରେ 44,000 ଏକର ଜମିରୁ ଆଜି ତାହା 4,000 ଏକରକୁ ପହଞ୍ଚି ଯାଇଛି। ଏହାକୁ ନେଇ ବିଭିନ୍ନ ସମୟରେ ସେବାୟତମାନେ ମନ୍ଦିର ପରିଚାଳନା ସହ ଜିଲ୍ଲା ପ୍ରଶାସନ ଓ ନେତାମାନଙ୍କୁ ସାକ୍ଷାତ କରି ତାଙ୍କର ସମସ୍ୟା ବାବଦକୁ ଅବଗତ କରାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ।
ସେ ହେଲାଣି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ସବୁ ଦାଖଲ କରିଥିଲୁ, ତାର କୌଣସି ପ୍ରତ୍ୟୁତ୍ତର ଏପର୍ଯ୍ୟନ୍ତ ପାଇନାହୁଁ। ଆଜିକି 7-8 ଦିନ ତଳେ ମଧ୍ୟ ଆମେ ଆମର ଜିଲ୍ଲାପାଳଙ୍କ ଅଧୀନରେ ଏବଂ ସବକଲେକ୍ଟର ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲୁ ଏବଂ ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଗୋଟେ ଗୋଟେ ଅଭିଯୋଗ ପତ୍ର ଦେଇଥିଲୁ। ତାର ବି ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ବର୍ତ୍ତମାନ ବାହାରିଲା ବେଳକୁ ଏଇଠି ଆମେ ଶୁଣିଲୁ ଜଣେ ମନ୍ତ୍ରୀ ରହିଛନ୍ତି ଏଇ ରାଜ୍ୟର, କିନ୍ତୁ ସେ ବି ଏପର୍ଯ୍ୟନ୍ତ ଆମର କୌଣସି କିଛି ଅଭିଯୋଗ ଶୁଣୁନାହାନ୍ତି। ଆମର ଅଭିଯୋଗ ବହୁତ ଅଛି, ଆମେ ସିଧା ଏକଦମ ମୁଖ୍ୟମନ୍ତ୍ରୀଙ୍କ ପାଖରେ କହିବୁ।
ତଥାପି ଅଭିଯୋଗ ମଧ୍ୟରେ କ'ଣ ମୁଖ୍ୟ କାରଣ କ'ଣ ସବୁ ରହିଛି?
ଅଭିଯୋଗ ଅଛି, ଆମେ ଯେତେବେଳେ ସରକାର ଆଉ ରଜା ସରକାରକୁ ଦେଲେ ଆମର ଦେବୋତ୍ତର ସମ୍ପତ୍ତି, ସେ ସମ୍ପତ୍ତି ସବୁ ବର୍ତ୍ତମାନ କୁଆଡ଼େ ଗଲା? ହଜାର ହଜାର ଏକର ଜମି ସବୁ କିଏ ନେଇଗଲା, ତାର ପୁନରୁଦ୍ଧାର ହଉ।
ଅଭାବ ଅନଟନ ଭିତରେ ମନ୍ଦିର
ଏବଂ ବର୍ତ୍ତମାନ ଯାହା କଲେ ବି ସବୁବେଳେ ସବୁ ମାନେ ଚାଲିଛି, ମାଗି ଯାଚିକି ଚାଲିଛି। ରଥରେ ଆକୁ ଚାନ୍ଦା ତାକୁ ଚାନ୍ଦା, ଏହି ହିସାବରେ ସରକାର ମାଗିକି ଚଳାଉଛନ୍ତି। ଆଉ ସେଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମର ପେଟ ପୁରୁନି। ସାଧାରଣତଃ ବର୍ତ୍ତମାନ ଦୈନିକ ମଜୁରିଆ ହିସାବରେ ଜଣେ 300-400 ଟଙ୍କା ପାଉଛନ୍ତି, ପୂଜକ ମାସକୁ 500 ଟଙ୍କା। ଏଗୁଡ଼ା ବହୁତ ଅଭିଯୋଗ ଅଛି, ଆମେ ସେଇଠି ସାଧାରଣତଃ କହିବୁ।
ପଦଯାତ୍ରାରେ କେତେ ସାମିଲ ଅଛନ୍ତି? କେତେ ଜଣ ଆପଣ?
ଆମର 40-50 ଜଣ ଅଛନ୍ତି, ସବୁ ମନ୍ଦିର ସେବକ।
କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା ମୁଖ୍ୟମନ୍ତ୍ରୀ ଆସିଥିଲେ, ମନ୍ଦିର ଦର୍ଶନରେ ଆସିଥିଲେ, ସେଥିରେ ଆପଣ ଅଭିଯୋଗ ପତ୍ର ଅଭିଯୋଗ କରିଥିଲେ?
ତାଙ୍କୁ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଉତ୍ତର ଆମେ ପାଇନାହୁଁ। ତାପରେ ମଧ୍ୟ ଆମେ ଆଉ ଗୋଟେ ଦେଇଥିଲୁ, ସେଇ ତାକୁ ଅନୁକରଣ ଦେଇଥିଲୁ, ତାର ବି ମଧ୍ୟ କିଛି ଉତ୍ତର ପାଇନୁ।
ଏମିତିକି ଗତ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ବାରିପଦାରେ ହରିବଳଦେବଜୀଉ ମନ୍ଦିର ଦର୍ଶନ କରିବା ଅବସରରେ ସେବାୟତମାନେ ତାଙ୍କୁ ବିଭିନ୍ନ ଅସୁବିଧା ସମ୍ପର୍କରେ ଅବଗତ କରାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ନ ହେବା ଫଳରେ ବୁଧବାର ଦିନ 50ରୁ ଉର୍ଦ୍ଧ୍ୱ ସେବାୟତ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଦଯାତ୍ରାରେ ବାହାରିଛନ୍ତି, ଯାହା ଜିଲ୍ଲା ପାଇଁ ବାସ୍ତବିକ ଦୁଃଖର ବିଷୟ।
ଏ ସରକାର ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଲଲିପପ୍ ଖୁଆଇକି ଆଜି ପର୍ଯ୍ୟନ୍ତ ଆମକୁ ରସାତଳକୁ କରିସାରିଲେଣି। ସରକାର ଏ ମଠ ମନ୍ଦିର ପ୍ରତି ଜମା ଧ୍ୟାନ ଦେଉନାହାନ୍ତି, ଏଠିକାର ନେତା ମନ୍ତ୍ରୀ କେହି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ କି ଆମେ 10 ବର୍ଷ କାଳ ଆଜି ସଂଘର୍ଷ କରିଚାଲିଛୁ, କୌଣସି ଫଳ ସୁଫଳ ପାଇନୁ। ତେଣୁ ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରୁଛୁ, ସେ ମଧ୍ୟ କେହି ସହଯୋଗ କଲେନି। ତେଣୁ ଆମେ ବାଧ୍ୟ ହୋଇ ପଦଯାତ୍ରା କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଆମ ଜଗନ୍ନାଥ ମନ୍ଦିର ପୁନରୁଦ୍ଧାର କରିବା ଉଦ୍ଦେଶ୍ୟରେ। ଜଣେ ବର୍ତ୍ତମାନ ମନ୍ତ୍ରୀ ଥାଇକି ବି ଆମେ ତାଙ୍କୁ ଯାଇକି ସାକ୍ଷାତ କରିଥିଲୁ, ସେ କରିବେ କହିକି କଲେନି। ଆଜି କହୁଛନ୍ତି ଆମକୁ ଆସ ଦେଖା କରିବ। କାହିଁକି ଦେଖା କରିବା? ସିଏ ଆମର କିଏ? ଆଜି ମୟୂରଭଞ୍ଜର ମନ୍ତ୍ରୀ ଅଛନ୍ତି ବୋଲି ଆମକୁ ଡାକୁଛନ୍ତି, ଯେତେବେଳେ ଭୁବନେଶ୍ୱର ମନ୍ତ୍ରୀ ଥିଲେ କାହିଁକି ଡାକୁନଥିଲେ? ଡାକି ମନ୍ତ୍ରୀ ଅଛନ୍ତି ଆସୁନ ଆମ ପାଖକୁ। ଆମେ ମନ୍ତ୍ରୀ ପାଇଁ ନୁହେଁ, ମନ୍ତ୍ରୀ ଆମ ପାଇଁ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ସମସ୍ତେ ସମାନ, ନଚେତ କାହାକୁ ସାହାଯ୍ୟ ନାହିଁ।
ତେବେ ଏହି ପଦଯାତ୍ରା ଚାଲିଥିବା ସମୟରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ବାରିପଦାଠାରୁ 20 କିଲୋମିଟର ଦୂର କାଠପାଳ ନିକଟରେ ପହଞ୍ଚି ସେବାୟତମାନଙ୍କୁ ବୁଝାସୁଝା କରିବା ସହ ଆସନ୍ତା 30 ତାରିଖ ମଧ୍ୟରେ ଏହାର ସମାଧାନର ପ୍ରତିଶ୍ରୁତି ଦେବାରୁ ସେବାୟତମାନେ ଫେରିଆସିଥିଲେ।
ଇଏ ଧାର୍ମିକ ଅନୁଷ୍ଠାନ, ଇଏ ସମସ୍ତଙ୍କର, କେବଳ ସେବାୟତର ନୁହେଁ, ଇଏ ସମସ୍ତ ଲୋକଙ୍କର। ତେଣୁ ସେ କଥାକୁ ଦୃଷ୍ଟି ଆସିଲେ ତାକୁ ବିଚାର କରାଯିବ। ଶୁଣନ୍ତୁ, ଗୋଟେ ଫରମରେ ଯିବାର ଅଛି, ଖାଲି ପଦଯାତ୍ରା କଲେ କିଛି ମାନେ ହୁଏନି, ଗୋଟେ ଫରମରେ ସବୁ ଜିନିଷ ଯିବାର ଅଛି। ମୁଁ ଭାବୁଛି ମୁଁ ଯେହେତୁ ଏଠିକାର ମନ୍ତ୍ରୀ, ପ୍ରଥମେ ମୋ ଦୃଷ୍ଟିକୁ ବି ଆଣିବାର ଆବଶ୍ୟକତା ଅଛି। ଆପଣ ଜାଣିଛନ୍ତି, ପ୍ରଥମେ ଗରାମ ଠାକୁରାଣୀ, ତାପରେ ଜଗନ୍ନାଥ। ତ ସୁଦାମ ମାରାଣ୍ଡି ହେଉଛି ଏଠିକାର local representative, they must know their problems ଏବଂ ତେଣୁ ସେମାନେ କରିବା କଥା। ତେଣୁ ତା ପ୍ରତି ସମ୍ବେଦନଶୀଳ ଗଭର୍ଣ୍ଣମେଣ୍ଟ ଅଛନ୍ତି ଏବଂ ମୁଁ ମଧ୍ୟ ସମ୍ବେଦନଶୀଳ। ନାଇଁ, ରଥ କାର୍ଯ୍ୟ ବନ୍ଦ ହେବନି, ରଥ ତାର ଯେମିତି ଚାଲିବା କଥା ଚାଲିବ, ନୀତିକାନ୍ତି ଚାଲିବ ଏବଂ ତା ପାଇଁ ଯାହା ବ୍ୟବସ୍ଥା ହେବ ସେଟା କହିବେ। ମୁଁ ତ ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ ସେ ବନ୍ଧୁମାନେ ମୋ ସହିତ କଥାବାର୍ତ୍ତା କରି ଫାର୍ଦର ଷ୍ଟେପ୍ ସେମାନେ ନିଅନ୍ତୁ।
ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।